ବିଶିଷ୍ଟ ସାହିତ୍ୟିକ, ମହିମା ଧର୍ମର ଜଣେ ପୃଷ୍ଠପୋଷକ, ଜଣେ ଗବେଷକ, ସେ ଆଉ କେହି ନୁହନ୍ତି, ଏ ଅନୁଷ୍ଠାନ ପବିତ୍ର ଯୋରନ୍ଦା ଉଚ୍ଚ ବିଦ୍ୟାଳୟ ତାଙ୍କୁ ଗଢ଼ିଛି। ଏ ପରିପ୍ରେକ୍ଷୀରେ ଆମେ ତାଙ୍କୁ ଆଜି ଅତିଥି ଭାବରେ ନିମନ୍ତ୍ରଣ କରିଛୁ। ସେ ମଧ୍ୟ ପରିଣତ ବୟସରେ ପହଞ୍ଚି ଆମମାନଙ୍କର ନିମନ୍ତ୍ରଣ ରକ୍ଷା କରି ଏଠି ଆସି ପହଞ୍ଚିଛନ୍ତି। ତେଣୁ ଏ ପବିତ୍ର ଅନୁଷ୍ଠାନ ତରଫରୁ ମୁଁ ତାଙ୍କୁ ସ୍ୱାଗତ ଜଣାଉଛି, ଅଭିନନ୍ଦନ ଜଣାଉଛି।
ବନ୍ଧୁମାନେ, ଚାଲନ୍ତୁ ଶୁଣିବା ଯୋରନ୍ଦା ଉଚ୍ଚ ବିଦ୍ୟାଳୟ କିପରି ତିଆରି ହେଲା ଏବଂ ଏ ଅଞ୍ଚଳର କେଉଁ କେଉଁ ମହାନ ବ୍ୟକ୍ତିମାନଙ୍କର ଅବଦାନ ଅଛି ଏହି ସ୍କୁଲ ନିର୍ମାଣ ହେବା ପଛରେ। ଚାଲନ୍ତୁ ଶୁଣିବା ବିଶିଷ୍ଟ ସାହିତ୍ୟିକ ଓ ମହିମା ଧର୍ମର ଗବେଷକ ଡକ୍ଟର ଉଦ୍ଧବ ଚରଣ ନାୟକଙ୍କ ମୁଖରୁ।
ଆମର ପ୍ରିୟ ସରପଞ୍ଚ ଶ୍ରୀମତୀ ଆରତୀ ନାୟକ, ଜିଲ୍ଲା ପରିଷଦର ଚେୟାରମ୍ୟାନ୍ ମହୋଦୟା ଏବଂ ପ୍ରଧାନ ଶିକ୍ଷୟିତ୍ରୀ ମହୋଦୟ ତଥା ଆମ ଜୋନ୍ର ନିର୍ବାଚିତ ପ୍ରତିନିଧି ଏବଂ ମୋର ସାମ୍ନାରେ ବସିଥିବା ମୋର ପ୍ରିୟ ଶିକ୍ଷକ ଶ୍ରୀଯୁକ୍ତ ଦାଶରଥୀ ନନ୍ଦ ମହୋଦୟ, ଦଶରଥ ନନ୍ଦ ମହୋଦୟ, ମୋର ଭାଇମାନେ ଏବଂ ଏ ସ୍କୁଲର ପୂର୍ବତନ ଶିକ୍ଷକ ନାରାୟଣ, ପ୍ରଧାନ ଶିକ୍ଷକ ନାରାୟଣ ପତି ମହୋଦୟ, ମୋର ସାନ ଭାଇ ଭଉଣୀମାନେ, ବଡ଼ ଭାଇ ତ ଜଣେ ଆସିଛନ୍ତି ସଙ୍କର୍ଷଣ ଶତପଥୀ, ଆଉ କାହାକୁ ମୁଁ ଦେଖିପାରୁନାହିଁ, ଏବଂ ମୋର ଉପର ବ୍ୟାଚ୍ ସେ ପଢ଼ୁଥିଲେ। ସେ 63 ମସିହା ମାଟ୍ରିକୁଲେସନ, ମୁଁ 64 ମସିହା ମାଟ୍ରିକୁଲେସନ ଏଇ ପବିତ୍ର ଶିକ୍ଷା ଅନୁଷ୍ଠାନ। ମୋର ସମସ୍ତ ପ୍ରିୟ ଭାଇ ଭଉଣୀ ଓ ସ୍କୁଲର ଛାତ୍ରଛାତ୍ରୀ, ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତଙ୍କୁ ମୋର ହୃଦୟରୁ ଶ୍ରଦ୍ଧା ଜ୍ଞାପନ କରୁଛି ଏବଂ ମୋ ଶୁଭକାମନା ଜ୍ଞାପନ କରୁଛି, ଶୁଭେଚ୍ଛା ଜ୍ଞାପନ କରୁଛି। ବନ୍ଧୁଗଣ, ଏ ସ୍କୁଲରେ ଆଜି ଯେତେବେଳେ ମୁଁ ଉପସ୍ଥିତ ହେଇଛି, ସମ୍ମାନିତ ଅତିଥି ହେବା କଥା ନୁହେଁ ମୋର। ମୁଁ ଜଣେ ପୁରାତନ ଛାତ୍ର ଏ ସ୍କୁଲର ଏବଂ ଏଇ ପୁରାତନ ଛାତ୍ର ଯେତେବେଳେ ଆଜି ଏ ସ୍କୁଲରେ ଆସି ପହଞ୍ଚିଛି, ମୁଁ ଭାବୁଛି ଯେ 60 ମସିହାରେ ମୁଁ ଏଠି ଆସି ଅଷ୍ଟମ ଶ୍ରେଣୀରେ ନାଁ ଲେଖେଇଛି। ମୁଁ ଯେମିତି ବୁଲୁଛି ଏ ବାଡ଼ି ବଗିଚା ଭିତରେ, ମତେ ଏମିତି ଲାଗୁଛି, କାରଣ ସେ ସ୍କୁଲ ସେଇଭଳି ଭାବରେ ରହିଛି, ସେଇ କ୍ଲାସ ରୁମ୍ ରହିଛି, ଆମେ ଯୋଉଠି ପାଠ ପଢୁଛୁ ସେଇ ଟିଣା ଘର ରହିଛି, ରହିଛି, ରହିଥିବ। ଆଗକୁ ଯିବ କି ନ ଯିବ ମୁଁ କହିପାରୁନାହିଁ। କିନ୍ତୁ ବନ୍ଧୁଗଣ, ଦୁଇଟି ପ୍ରଶ୍ନ, ଦୁଇଟି କଥା ଆପଣଙ୍କ ଆଗରେ କହିବି। ଏ ସ୍କୁଲ ବହୁତ ପୁରାତନ ଅନୁଷ୍ଠାନ। ଏଭଳି କି ଢେଙ୍କାନାଳ ସଦର ସବଡିଭିଜନରେ ଗୋଟିଏ ଥିଲା ବ୍ରଜନାଥ ବଡ଼ଜେନା ହାଇସ୍କୁଲ ସରକାରୀ ସ୍କୁଲ, ଗୋଟିଏ ଥିଲା ସଦାଶିବପୁର ହାଇସ୍କୁଲ, ଆଉ କୌଣସି ସ୍କୁଲ ସଦର ସବଡିଭିଜନରେ ନଥିଲା। ତାପରେ ଏଇ ସ୍କୁଲ ଆରମ୍ଭ ହୋଇଛି, ଯୋରନ୍ଦା ହାଇସ୍କୁଲ। ଏଇ ଯୋଉ ଯୋରନ୍ଦା ହାଇସ୍କୁଲଟି ଆରମ୍ଭ ହେଲା, ବ୍ଲକ କଥା ଛାଡ଼ନ୍ତୁ, ସଦର ବ୍ଲକରେ ବି ମଧ୍ୟ କୌଣସି ଜାଗାରେ ସ୍କୁଲ ନଥିଲା। ଗୋନ୍ଦିଆ ବ୍ଲକ କଥା ଛାଡ଼ନ୍ତୁ, ସଦର ବ୍ଲକରେ ବି ନଥିଲା, କେବଳ ସଦାଶିବପୁରରେ ଥିଲା। ଆମେ ଏତେ ପୁରୁଣା ଅନୁଷ୍ଠାନ, ଆମେ ଏଇ ପୁରୁଣା ଅନୁଷ୍ଠାନର ଛାତ୍ରଛାତ୍ରୀ, ଆମକୁ ନିଶ୍ଚିତ ଗର୍ବିତ ଅନୁଭବ ହେଉଛି। ବନ୍ଧୁଗଣ, କାହିଁକି ଏଠାରେ ସ୍କୁଲ ପ୍ରତିଷ୍ଠା ପାଇଁ ପିଙ୍ଗୁଆ ଠାରୁ ଆରମ୍ଭ କରି ଆପଣଙ୍କର ତରମା ପର୍ଯ୍ୟନ୍ତ ସମସ୍ତ ବ୍ୟକ୍ତିମାନେ କାହିଁକି ଚିନ୍ତା କଲେ? କାରଣ ଯୋରନ୍ଦା ଥିଲା ଏକ ମଧ୍ୟାଞ୍ଚଳ ଏବଂ କେନ୍ଦ୍ରାଞ୍ଚଳ। କୋଉ କାରଣରୁ? ସ୍ୱାଧୀନତା ପରେ, ଭାରତ ବର୍ଷର ସ୍ୱାଧୀନତାର 2 ବର୍ଷ ପରେ 1949 ମସିହାରେ ଏଠି ମାଇନର ସ୍କୁଲ ସ୍ଥାପନ ହେଲା ଏବଂ ରାଧାଦେଇପୁରରେ ସ୍ଥାପନ ହେଲା। ରାଧାଦେଇପୁର ଯୋରନ୍ଦା ମାଇନର ସ୍କୁଲ ପୁରୁଣା ମାଇନର, ତା ବ୍ୟତୀତ ଆଉ କୌଣସି ମାଇନର ସ୍କୁଲ ନଥିଲା। ହାଇସ୍କୁଲ କଥା ତ ବହୁତ ଦୂରର କଥା। ସେତିକି ନୁହେଁ, 1949 ମସିହାରେ ବ୍ରାଞ୍ଚ ପୋଷ୍ଟ ଅଫିସ ମହିମାଗାଦି ପୋଷ୍ଟ ଅଫିସ ଏଠି ଆରମ୍ଭ ହେଲା। ତାର ଏରିଆ ଥିଲା କୋଉ ଯାକେ? କପାଟବନ୍ଧ ପର୍ଯ୍ୟନ୍ତ। କପାଟବନ୍ଧ ପର୍ଯ୍ୟନ୍ତ ଆମର ଦୁଇ ଜଣ ପୋଷ୍ଟମ୍ୟାନ, ସାରଙ୍ଗଧର ପଟ୍ଟନାୟକ ଏବଂ ଆଉ ଜଣେ ହଉଛନ୍ତି କିଏ ନା କୃଷ୍ଣଚନ୍ଦ୍ର ଦୋରା, ଆଉ ଜଣେ କମ୍ବୁପାଣି ନାୟକ। ଡାକ ଧରିକି ଯିବେ, 15 ଦିନ ବାଣ୍ଟି ବାଣ୍ଟି ଆସି ପୁଣି ଆଉ 15 ଦିନ ଯିବେ। ପୋଷ୍ଟମାଷ୍ଟର କିଏ ଥିଲେ? ସଚିଦାନନ୍ଦ ତ୍ରିପାଠୀ।
ଏ ସ୍କୁଲକୁ, ମାଇନର ସ୍କୁଲକୁ ଏବଂ ପୋଷ୍ଟ ଅଫିସକି ସେ ବସେଇଥିଲେ ଯୋରନ୍ଦାରେ। କେବଳ ସେତିକି ନୁହେଁ, 1953 ମସିହାରେ ସଚିଦାନନ୍ଦ ତ୍ରିପାଠୀ ମହୋଦୟଙ୍କ ଆନୁକୂଲ୍ୟରେ, ପ୍ରଚେଷ୍ଟାରେ 1953 ମସିହାରେ ଯୋରନ୍ଦା ତହସିଲ ଆରମ୍ଭ ହେଲା। ନା ତହସିଲ ଅଫିସ ନୁହେଁ, ଆର୍ଆଇ ଅଫିସ ନୁହେଁ, ତହସିଲ ଆରମ୍ଭ ହେଲା। ତହସିଲର ପ୍ରଥମ ତହସିଲଦାର ଥିଲେ ଜୁଜି ବାବୁ ଏବଂ ଏସଡିଓ ଥିଲେ ଉଦୟନାଥ ପଟ୍ଟନାୟକ। ମୁଁ ଛୋଟ ପିଲା ହେଇଥିଲି, ମୋ ବାପାଙ୍କ ସାଙ୍ଗରେ ସତୀ ମଉସାଙ୍କ ପାଖକୁ ଯାଏ, ମୁଁ ଦେଖେ କି ବିଚିତ୍ର କର୍ମୀ ସେ ଲୋକ, କଣ କଣ ଲୋକକୁ ଆଣି ଯୋରନ୍ଦାରେ ପହଞ୍ଚି ଦଉଛନ୍ତି। ଏସଡିଓ ଆସିଲେ, ସଚିବାବୁ ଡାକୁଛନ୍ତି, ଆମେ ଯିବୁ। ଏସଡିଓ ଉଦୟନାଥ ପଟ୍ଟନାୟକ ଆସିଲେ, ଯୋରନ୍ଦା ତହସିଲ ହେବ। ଏ ଯୋରନ୍ଦା ତହସିଲର ମଧ୍ୟ ଏରିଆ ଥିଲା କବାଟ ବନ୍ଧ। ସେତେବେଳେ କବାଟ ବନ୍ଧ କଟକ ଡିଷ୍ଟ୍ରିକ୍ଟ, ଯାଜପୁର ଡିଷ୍ଟ୍ରିକ୍ଟ ନଥିଲା। ଏହାର ବନ୍ଧୁଗଣ ଦେଖନ୍ତୁ, ଏ ଥିଲା ଏକ କେନ୍ଦ୍ରାଞ୍ଚଳ। ଯେତେବେଳେ 1955 ମସିହାରେ ଦଳେଇ ଘାଇ ଭାଙ୍ଗିଲା, ଯୋଉ ଲୋନ ଦିଆହେଲା, ମୋ ଘର ସାମ୍ନାରେ ତହସିଲ ଅଫିସ ଥାଏ, ଜ୍ୟୋତି ବାବୁ ଥାଆନ୍ତି। ପରବର୍ତ୍ତୀ ସମୟରେ କମଳ ଲୋଚନ ମହାନ୍ତି ଆସିଲେ ତହସିଲଦାର ହେଇକରି ଏବଂ ସେଠି ହଜାର ହଜାର ଯୋରନ୍ଦା ଯାତ୍ରା ଭଳିଆ ଲୋକ ଲୋନ ନେବା ପାଇଁ ଆସିଛନ୍ତି। ଦେଖନ୍ତୁ ବନ୍ଧୁଗଣ, ଯୋରନ୍ଦାର ମର୍ଯ୍ୟାଦା କିଭଳି ଥିଲା। ସେ ମର୍ଯ୍ୟାଦାକୁ ସେ ଯେଭଳି ଭାବରେ ସମ୍ପାଦିତ କରି ଏ ଅଞ୍ଚଳର ପ୍ରଭୂତ ଉନ୍ନତି ହବ। ବ୍ଲକ କଥା ନଥିଲା, 61 60 ଯାଇକି ବ୍ଲକ କଥା ଆସିଲା। ଏ ସମୟରେ ନଥିଲା ବ୍ଲକ କଥା। ସେ କଣ କଲେ ବନ୍ଧୁଗଣ, 1956 ମସିହା ଜାନୁଆରୀ ମାସରେ ଡାକିଲେ, ହାଇସ୍କୁଲ ହବ ଏଠି।
ରେକର୍ଡିଂ କରିବା।
କିଏ? ସଚିଦାନନ୍ଦ ତ୍ରିପାଠୀ। କଣ କାହା କାହାକୁ ଡାକିଲେ? ଏଇ ଯୋଉ ଅଞ୍ଚଳର ଯୋଉମାନେ ଡାକିଲେ, ତାଙ୍କ କଥା ଟିକେ ମନେ ରଖନ୍ତୁ। ପିଙ୍ଗୁଆର ବାଇଧର ପଣ୍ଡା, ଗନ୍ଦିଆର କୃପାସିନ୍ଧୁ ସାହୁ, ସିନ୍ଧୁ ସାହୁ, ନୀଳପ୍ରସାଦର ସଚିଦାନନ୍ଦ ଜେନା, ପୂର୍ବତନ ଗନ୍ଦିଆ ବ୍ଲକ ଚେୟାରମ୍ୟାନ, ଅର୍ଣ୍ଣପୁରର ଭଗବାନ ସାହୁ ଏବଂ ଦେଓଗାଁର ଭଗବାନ ନନ୍ଦ, ବେଲଟିକିରିର ବ୍ରଜକିଶୋର ଦାସ, କେନ୍ଦୁପଡ଼ାର ତୀର୍ଥବାସୀ ସାମଲ, କାଲୁରିଆର ରାମକୃଷ୍ଣ ବେହେରା, ଲତାଦେଇପୁର ରାମକୃଷ୍ଣ ମହାପାତ୍ର, ରାଧାଦେଇପୁରର ଦିବାକର ପାଣି, ବଣସିଂହର ଗୌରାଙ୍ଗ ଶତପଥୀ, ନାଠୁଆର ବୈକୁଣ୍ଠନାଥ ଦେହୁରୀ, ବାଇଁସିଆର ଧନେଶ୍ୱର ପତି, ଶଙ୍କରର ରାଜକିଶୋର ପଣ୍ଡା, ସଚିଦାନନ୍ଦ ପଣ୍ଡା ଦୁଇ ଭାଇ, ମଝିପାଳ ଗୋପାଳପୁରର ଗୋଲକ ବିହାରୀ ପାତ୍ର, ଆତିଣ୍ଡାର ଗୌରହରି ପ୍ରଧାନ, କଳମୁରର କଙ୍ଗାଳୀ ମହାରଣା, ଯୋରନ୍ଦାର ରାମଚନ୍ଦ୍ର ନାୟକ ଓ ନିଜେ ସଚିଦାନନ୍ଦ ତ୍ରିପାଠୀ, ବିରିଖୁଣ୍ଡିର ସୁଦର୍ଶନ ପରିଡ଼ା, ପୂର୍ବତନ ପ୍ରଥମ ସରପଞ୍ଚ ଯୋରନ୍ଦା ଗ୍ରାମ ପଞ୍ଚାୟତର, ଏବଂ କାଙ୍କରଣ୍ଡାର ଲକ୍ଷ୍ମୀଧର ମହାପାତ୍ର, ବଜୁରିଆର ନରୋତ୍ତମ ଦାସ, ସାଟିଆର ବ୍ରଜବନ୍ଧୁ ପୁହାଣ, ବ୍ରଜ ପୁହାଣ ଯାହାକୁ କୁହାଯାଉଥିଲା, ଏବଂ କାବରାର ରତ୍ନାକର ମହାନ୍ତି, ଅନନ୍ତ ଚରଣ ରାଉତ, ବାଇଧର ଭଞ୍ଜ, ଦଧିସିଂହାର ନନ୍ଦକିଶୋର ମହାନ୍ତି, ଆମ୍ବବାହାଳିର ବାସୁଦେବ ରାଉତ ପରବର୍ତ୍ତୀ ସମୟରେ ସ୍କୁଲର ଶିକ୍ଷକ ହେଇ ଆମକୁ ପାଠ ଦାନ କରିଥିଲେ ଏବଂ ପରେ ସିଏ ଥିଲେ ସ୍କୁଲ ଏସ୍ଆଇ। ବଲ୍ଲଭ ବିଷ୍ଣୁଚରଣ ପଣ୍ଡା, କୌପିନଧାରୀ ମହିମା ସମାଜର ପରିବ୍ରାଜକ ସନ୍ନ୍ୟାସୀ ମହେନ୍ଦ୍ର ବାବା, ନାଟିମାର ବାସୁଦେବ ସାହୁ, ମୋ ବାପା ଅନନ୍ତ ଚରଣ ନାୟକ। ଏମାନଙ୍କୁ ଡାକି ଗୋଟିଏ ସ୍କୁଲ ପ୍ରତିଷ୍ଠା ହେବା ପାଇଁ ମୁଠି ଚାଉଳ ଆଦାୟ ହେଲା ଏବଂ ସର୍ବପ୍ରଥମେ ମାଇନର ସ୍କୁଲ ତ କ୍ଲାସ ଆରମ୍ଭ ହେଲା। ମାଇନର ସ୍କୁଲ ଯେତେବେଳେ ମିଟିଂ ହେଉଥିଲା, ଗୋଟେ ଦାରୁଣ ଦୁର୍ଘଟଣା ଘଟିଲା। ଆମେ ସବୁ ଛୋଟ ପିଲା, ମୁଁ ବହୁତ କଥା ମନେ ରଖିଛି। ଏ ମାଟିଆ ସାହିର ଧର୍ମ ବୋଲି ଗୋଟିଏ ଲୋକ ଗୋଟେ ବିଧବା ମହିଳାକୁ ହାଣି ଦେଇଥିଲା ଏବଂ ସେ କାନ୍ଦି କାନ୍ଦି ଯାଇକି ସେ ମିଟିଂ ପାଖରେ ପହଞ୍ଚିଲା। ଆମେ ସେ ଚତୁର୍ଥ ଶ୍ରେଣୀ, ତୃତୀୟ ଶ୍ରେଣୀରେ ପଢୁଥାଉ। ଆରେ କଣ ହେଲା? ସଚିବ କହିଲେ, ରହ ରହ, ବୁଝିବା, କିଛି ବ୍ୟସ୍ତ ହେବା ଦରକାର ନାହିଁ। ତେଣୁ ସିଏ ଗୋଟେ ଦାରୁଣ ଦୁର୍ଘଟଣା। 18 ଜଣ ପିଲାଙ୍କୁ ନେଇ ପ୍ରଥମେ ସ୍କୁଲ ଆରମ୍ଭ ହେଲା। କୋଉଠି କ୍ଲାସ ଆରମ୍ଭ ହେଲା? ଆଗ ପ୍ରଥମେ ଆରମ୍ଭ ହେଲା କ୍ଲାସ ଆମର ମାଇନର ସ୍କୁଲରେ। ତାପରେ ଯୋଉ ଡେରା ଘର ଆପଣ ଦେଖୁଛନ୍ତି ବଙ୍ଗଳା, ସେଠି ପାଠ ପଢା ଆରମ୍ଭ ହେଲା 18 ଜଣ ପିଲାଙ୍କୁ। ପ୍ରଥମ ଶିକ୍ଷକ ହେଲେ ଆମର ଜାମୁସରାର ପ୍ରେମାନନ୍ଦ ରାଉତ, ଆଇଏ ପାସ୍ କରି ପୁରୀ କଲେଜରୁ ଆସିଥାନ୍ତି, ସିଏ ପାଠ। ତାପରେ ସେତେବେଳେ ତ ଗ୍ରାଜୁଏଟ୍ ମିଳିବା ମହା ଅସମ୍ଭବ। ପରଜଙ୍ଗ କନ୍ଦର ସିଂହାର ସୁଦର୍ଶନ ଯୁବକ ଗିରୀଶ ଚନ୍ଦ୍ର ବିଶ୍ୱାଳ ଆସି ସ୍କୁଲର ଦାୟିତ୍ୱ ଗ୍ରହଣ କଲେ। ଆମେ ସେତେବେଳେ ଦେଖୁ ଯେ ଗିରୀଶ ସାର୍ କେମିତି ସ୍କୁଲ ପାଇଁ ଉନ୍ନତି କରି ଚାଲିଛନ୍ତି, କେମିତି କାମ କରିଚାଲିଛନ୍ତି, କି ଆନନ୍ଦର କଥା। ତାପରେ ପ୍ରଥମ ବ୍ୟାଚ୍ ଆମର, ମୁଁ ଏଠି ଆଉ ଗୋଟେ କଥା କହି ରଖିବି, ଏତେ କାର୍ଯ୍ୟକ୍ରମ କରିବା ଭିତରେ ସଚିଦାନନ୍ଦ ତ୍ରିପାଠୀ ମଧ୍ୟ ନିଜେ ସ୍କୁଲର କ୍ଲର୍କ, ନିଜେ ସ୍କୁଲର ସଂସ୍କୃତ ଶିକ୍ଷକ।
ନିଜେ ସ୍କୁଲର ସଂଗଠକ, ନିଜେ ସ୍କୁଲର ସମ୍ପାଦକ। ଗାନ୍ଧୀ ବୋଲି ମୁଁ ତାଙ୍କୁ କହିଛି ସମସ୍ତଙ୍କ ଆଗରେ। କାହିଁକି ଆଜି ଏଇ ସଭାରେ, ଏଇ ମହୋତ୍ସବରେ ଆପଣମାନେ ସମସ୍ତେ ଗ୍ରହଣ କରନ୍ତୁ, ସଚିଦାନନ୍ଦ ତ୍ରିପାଠୀ ହେଉଛନ୍ତି ଯୋରନ୍ଦା ଅଞ୍ଚଳର ଗାନ୍ଧୀ। ଜୟ ସଚିଦାନନ୍ଦ ତ୍ରିପାଠୀ କି ଜୟ। ତାଙ୍କର ସାହାଯ୍ୟ ସହାନୁଭୂତି ଯୋଗୁଁ ଆଜି ଏ ଅନୁଷ୍ଠାନ ଏତେ ବାଟ ଆସିଛି ଏବଂ ଏ ଅନୁଷ୍ଠାନ ଗୁଡ଼ିକ ସେତେବେଳେ ଯୋରନ୍ଦା ଥିଲା ଗୋଟିଏ ସବ୍ ଡିଭିଜନ ଟାଇପର, ବ୍ଲକ କଥା ନଥିଲା ସେତେବେଳେ। 55 56 ମସିହା କଣ ବ୍ଲକ ହେଇଥିଲା? ପଞ୍ଚାୟତ ବି ଆରମ୍ଭ ହେଇ ହବାକୁ ଯାଉଥିଲା। ଏଣୁ ମୋର କହିବା କଥା ହଉଛି, ଯୋଉ ଲୋକ ଏତେ କାର୍ଯ୍ୟକ୍ରମ କରିଛନ୍ତି, ତାଙ୍କୁ ଆମେ ଗାନ୍ଧୀ ବୋଲି ଆଜି ଠାରୁ ଡିକ୍ଲେୟାର କରିବା ଏଇ ମହୋତ୍ସବରେ। ଆମର ଯୋଉ 18 ଜଣ ପିଲା ପଢୁଥିଲେ ଏଠି, ତା ଭିତରୁ ଅନେକ ଡାକ୍ତର। ପ୍ରଥମ ବ୍ୟାଚରେ 3 ଜଣ ଡାକ୍ତର। ପ୍ରଥମ ବ୍ୟାଚରେ ବିଷ୍ଣୁଚରଣ ତ୍ରିପାଠୀ ସ୍ୱର୍ଗତ, ନମସ୍କାର ତାଙ୍କୁ। ଭାସ୍କର ଚନ୍ଦ୍ର ସାହୁ ସ୍ୱର୍ଗତ, ତାଙ୍କୁ ନମସ୍କାର। ଏବଂ ଶ୍ୟାମ ସୁନ୍ଦର ପୃଷ୍ଟି କାଲୁରିଆର କୃଷି ବିଜ୍ଞାନୀ। ଏମାନେ ଥିଲେ ପ୍ରଥମ ବ୍ୟାଚରେ। ସେଇ ଶ୍ୟାମସୁନ୍ଦର ପୃଷ୍ଟିଙ୍କର ପୁଅ ବର୍ତ୍ତମାନ ରାଜସ୍ଥାନ କ୍ୟାଡରରେ ଏକ ଆଇଏଏସ୍ ଅଫିସର। ଏଇ ସ୍କୁଲର ସମ୍ଭୂତ ଛାତ୍ର ଏଇ 3 ଜଣ। ତାପରେ ଆମର ଯୋଉମାନେ ହେଡମାଷ୍ଟର ଏଠିକି ଆସିଲେ, ମାରୱାଡ଼ି ସାହୁ, ମାରୱାଡ଼ି ସାହୁ ଜେନାପୁର ତାଙ୍କର, ବିଷ୍ଣୁମୋହନ ଶତପଥୀ ପାଟକୁରା ଅଞ୍ଚଳର ଲୋକ, ଏବଂ ଆମର ଆଉ ଯୋଉ କିଏ ଆସିଲେ ଗୌର ଗୋବିନ୍ଦ ଦାସ କେନ୍ଦୁପଡ଼ାର। କେନ୍ଦୁପଡ଼ାର ଗୌର ଗୋବିନ୍ଦ ଦାସ ଏଠି ଶିକ୍ଷକତା କଲେ, ହେଡମାଷ୍ଟର ରହିଲେ, କିନ୍ତୁ ଏଇଠି ଓଏସ୍ ପାଇଲେ। ଏଇଠି ଓଏସ୍ ପାଇକି କଣ କଲେ ନା, ଏଠି ସବଜେକ୍ଟ କଲେକ୍ଟର ପ୍ରଥମେ ହେଲେ। କହିଲେ ମୁଁ ସବଜେକ୍ଟ କଲେକ୍ଟର ଯିବି ନାହିଁ, ମୁଁ ଡେପୁଟି କଲେକ୍ଟରରେ ଯିବି। ଡେପୁଟି କଲେକ୍ଟର ଆଉ ଥରେ ପରୀକ୍ଷା ଦେଲେ, ସେଠୁ ପାଇଲେ। ବହୁ ଆନନ୍ଦ ସହକାରେ ଆମେ ତାଙ୍କୁ ସାର୍ଙ୍କୁ ଏଠୁ ବିଦାୟ ଦେଲୁ ଏବଂ ସମର୍ଥନ ଦେଇକି ବିଦାୟ କଲୁ। ବାଣପୁରର ପ୍ରଥମ ତହସିଲଦାର ହେଲେ ଆମର ଗୌର ଗୋବିନ୍ଦ ଦାସ। ଟିକେ କହିବାକୁ ଯାଉଛି, ଆପଣ କେହି ଝିଅକୁ ଦେବେ ନାହିଁ। ଯେତେବେଳେ ଏ ସ୍କୁଲଟି ଆରମ୍ଭ ହେଲା, ଆମର ସମସ୍ତେ କହିଲେ ଏ ସ୍କୁଲର ନାଁ ମହିମା ବିଦ୍ୟାପୀଠ କରିବେ। ଆଜ୍ଞା, ଆପଣମାନେ ଜାଣନ୍ତି ଶିକ୍ଷାର ବିରୋଧୀ କୋଉମାନେ, ଶିକ୍ଷାକୁ କେମିତି ବିରୋଧ କରୁଥିଲେ। ସେତେବେଳେ ଶିକ୍ଷାମନ୍ତ୍ରୀ ଥାନ୍ତି ରାଧାନାଥ ରଥ ଏବଂ ସିଏ ଥାନ୍ତି ମହିମା ଧର୍ମ ଗ୍ରନ୍ଥକୋଷର ସଭାପତି। ଏବଂ ତାଙ୍କୁ କୁହାଗଲା ଯେ ଆମର ଗୋଟିଏ ମହିମା ବିଦ୍ୟାପୀଠ ଅଛି, ରେଜିଷ୍ଟ୍ରେସନ ହେଇଛି, ଦକ୍ଷିଣ ଦ୍ୱାର ଭିତରେ ଗୋଟେ ସାଇନବୋର୍ଡ ମାରିଥିଲା। ସମସ୍ତେ କହିଲେ ଯଦି ଦୁଃଖ ହଉଛି ଆମର ମହିମା ବିଦ୍ୟାପୀଠ ବୋଲି, ଆରେ କାକଟପୁର ମଙ୍ଗଳ ହାଇସ୍କୁଲ, ଶାରଳା ହାଇସ୍କୁଲ ସବୁ ଠାକୁର ଦେବାଦେବୀଙ୍କ ନାଁ ହେଇଛି, ଏଠି କାହିଁ ହବ ନା ଯୋରନ୍ଦା ହାଇସ୍କୁଲ ନାଁ ରଖିଦିଅ। ସତ୍ୟବାବୁ କହିଲେ ଯୋରନ୍ଦା ହାଇସ୍କୁଲ ନାଁ କହିଲେ, ତେଣୁ ଯୋରନ୍ଦା ହାଇସ୍କୁଲ ନାମରେ ଏହା ନାମିତ ହେଲା। ଏଇଭଳି ଭାବରେ ଯୋରନ୍ଦା ହାଇସ୍କୁଲର ପ୍ରତିଷ୍ଠା କରାଗଲା ଏବଂ ଏ ସ୍କୁଲ ଖାଲି ଡାକ୍ତର, ଇଞ୍ଜିନିୟର, ଅଫିସର ମାନଙ୍କୁ ସୃଷ୍ଟି କରିନାହିଁ, ଏଠି ଆଡଭୋକେଟ ମାନଙ୍କୁ ସୃଷ୍ଟି କରିଛି। ଜ୍ଞାନରଞ୍ଜନ ମିଶ୍ର ଏ ସ୍କୁଲର ଶିକ୍ଷକ ଛାତ୍ର, ସିଏ ମଧ୍ୟ ଜଣେ ହାଇକୋର୍ଟର ଜଣେ ବିଶିଷ୍ଟ ଆଡଭୋକେଟ। ରୁଦ୍ର ଶତପଥୀ ଏ ସ୍କୁଲର ଛାତ୍ର, ଜଣେ ବିଶିଷ୍ଟ ଆଇନଜ୍ଞ। ଏବଂ ପୋଲିସ ବିଭାଗର ବିଭିନ୍ନ କର୍ମଚାରୀ ଥିଲେ ସଚିଦାନନ୍ଦ ସାହୁ ଏବଂ ଶ୍ରୀନିବାସ ପରିଡ଼ା, କୁଞ୍ଜବିହାରୀ ପାଣି, ନେତ୍ରାନନ୍ଦ ପରିଡ଼ା। ଦେଶରକ୍ଷା ବିଭାଗରେ ମଧ୍ୟ ଆମର ବହୁତ ଛାତ୍ରଛାତ୍ରୀ ଏଠୁ ପାଇଛନ୍ତି। ଏବଂ ଲେଙ୍କା ବ୍ରଦର୍ସ, କିନ୍ତୁ ଆମର ଭଉଣୀ ବସିଛନ୍ତି, ତାଙ୍କର ଦୁଇ ଭାଇ ବର୍ତ୍ତମାନ ଫରେନରେ, ବର୍ତ୍ତମାନ ବିଶିଷ୍ଟ ବୈଜ୍ଞାନିକ, ଏନ୍ଆଇସିରେ ଜଣେ ଅଛି ଆସାମରେ। ଏମାନେ ଏଇ ସ୍କୁଲର ସମ୍ଭୂତ। ଡିଆରଡିଆରେ ମୋର ପୁତୁରା ଅଛି, ଡିଆରଡିଏ ଏବଂ ଡିଆରଡିଏ ର ମଧ୍ୟ ମୋର ଗୋଟେ ପୁତୁରା ଅଛି, ଏଇ ସ୍କୁଲର ଛାତ୍ର। ଏଣୁ ଆମର କହିବା କଥା ହେଉଛି ଯେ ଇଞ୍ଜିନିୟର ପୁରୁଷୋତ୍ତମ ସ୍ୱାଇଁ ହୁଅନ୍ତୁ, ସୁଦର୍ଶନ ସ୍ୱାଇଁ ହୁଅନ୍ତୁ, ସୁଦର୍ଶନ ବେହେରା ହୁଅନ୍ତୁ, ଗୌର ଯୁଗଳ କିଶୋର ଦାସ ହୁଅନ୍ତୁ, ଗୌରାଙ୍ଗ ବେହେରା ହୁଅନ୍ତୁ, ଶ୍ୟାମସୁନ୍ଦର ବେହେରା ହୁଅନ୍ତୁ, ସାରଙ୍ଗଧର ପୃଷ୍ଟି ହୁଅନ୍ତୁ, ଚୈତନ୍ୟ ସ୍ୱାଇଁ ହୁଅନ୍ତୁ, ଏମାନେ ସମସ୍ତେ ଡିପ୍ଲୋମା ଇଞ୍ଜିନିୟର ଏଠି ପାସ୍ କରି ବଡ଼ ବଡ଼ ପୋଷ୍ଟ କରିଥିଲେ। ନୃସିଂହ ବେହେରା ଆମ କ୍ଲାସମେଟ୍, ସ୍କୁଲରେ ଫାର୍ଷ୍ଟ ଇୟର କ୍ଲାସ୍। ସେ କ'ଣ କଲେ? ସିଏ DGM State Bank of India, ଏଇ ସ୍କୁଲ ଛାତ୍ର। ଏଣୁ ଡିଜିଏମ୍ ହେବା ବହୁତ କଷ୍ଟସାଧ୍ୟ ବ୍ୟାପାର। ଏଇ ସ୍କୁଲ ରତ୍ନ ତିଆରି କରିଛି, ରତ୍ନ ରତ୍ନ। ଏ ସ୍କୁଲ ହେଉଛି ଏକ ପବିତ୍ର ଅନୁଷ୍ଠାନ। ଏ ପବିତ୍ର ଅନୁଷ୍ଠାନରେ ଯିଏ ପାଦ ଦେଇଛି ସେ ନିଶ୍ଚିତ ଭାବରେ। ମୁଁ ଗୋଟେ କଥା କହିବି, ସାର୍ ମୋର ବସୁଛନ୍ତି, ମତେ ରାଗିବେ, ମତେ ଗଧ ଷ୍ଟୁଡେଣ୍ଟ ବୋଲି କହୁଛି। କାହିଁକି? ମୋର ମାଧ୍ୟମିକ ଷ୍ଟୁଡେଣ୍ଟ, ଏଣୁ ମତେ ସବୁଥିରେ କମ୍ ନମ୍ବର ଦିଅନ୍ତି, ସମସ୍ତେ ରାଗିବେ। ଏ କଣ ଏଟା?
ଭଲ ପାଠ ପଢୁ, ମାଥମେଟିକ୍ସ ବହୁତ ପାଠ। କିନ୍ତୁ ମୁଁ ମନେ ମନେ ରଖିଲି, ଯଦି କଲେଜରେ ପାଠ ପଢ଼ିବି ମାଥମେଟିକ୍ସ ନେବି ନାହିଁ, ଆର୍ଟସ ପାଠ ପଢ଼ିବି, ସାହିତ୍ୟରେ ଭଲ କରିବି, ରାଜନୀତି ବିଜ୍ଞାନରେ ଭଲ କରିବି। ଏବଂ ମୁଁ ମୋ ନିଜ କଥା ଏଠି କହିବାକୁ ବାଧ୍ୟ ହେଉଛି। ମୁଁ ଏଇ ଯୋଉ କେନ୍ଦ୍ର ହେଇଥିଲା ଆମର ମାଟ୍ରିକ ପରୀକ୍ଷା, ସୋସିଆଲ ଷ୍ଟଡିରେ କେନ୍ଦ୍ରରେ ହାଏଷ୍ଟ ନମ୍ବର 69 ରଖିଲି। ଏଣୁ ମତେ ଏଠି ଆସେସ୍ କରାଯାଉଥିଲା। ମୁଁ ଆଜି ମୋ କଥା ମୁଁ କହୁଛି, ମହିମା ଧର୍ମର ପ୍ରଥମେ PhD Utkal ବିଶ୍ୱବିଦ୍ୟାଳୟରୁ 1988 ମସିହାରେ ଆପଣମାନଙ୍କ ଆଶୀର୍ବାଦରୁ, ସ୍କୁଲର ଆଶୀର୍ବାଦରୁ ମୁଁ ପ୍ରଥମ PhD ବ୍ୟକ୍ତି ମହିମା ଧର୍ମରେ ଉତ୍କଳ ବିଶ୍ୱବିଦ୍ୟାଳୟ। ସେତିକି ନୁହେଁ, ଓଡ଼ିଶା ରାଜନୀତିର ଇତିହାସ ଓଡ଼ିଆ ଭାଷାରେ ଲେଖିବାରେ ମୁଁ ହେଉଛି ପ୍ରଥମ, ଯୋଉ ବହିଟି ଆଜି ସମଗ୍ର ରାଜନୀତି ବିଜ୍ଞାନ ଛାତ୍ରଛାତ୍ରୀମାନେ ପଢୁଛନ୍ତି। କେବଳ ସେତିକି ନୁହେଁ, ଯେହେତୁ ମୁଁ ଏଇ ସ୍କୁଲରୁ ପାସ୍ କରିଥିଲି ଏବଂ ମହିମା ଧର୍ମରେ PhD କରିଥିଲି, ଭୀମ ଭୋଇ ଗ୍ରନ୍ଥାବଳୀ ଶୁଦ୍ଧ ସଂସ୍କରଣ କରିଛି। ଗ୍ରନ୍ଥ ମନ୍ଦିର ତାର ପ୍ରକାଶକ ଏବଂ ପ୍ରତ୍ୟେକ ଦିନ ଦୁଇଟି ତିନୋଟି ବହି ବିକ୍ରି ହେଉଛି। ଏ ହେଉଛି ମୋ ସ୍କୁଲର ଗର୍ବ। ମୁଁ କିଏ? ମୋର କିଛି ନାହିଁ, ମୁଁ ନିମିତ୍ତ ମାତ୍ର। ମୁଁ ଯଦି ଏ ସ୍କୁଲରେ ପାଠ ପଢ଼ି ନଥାନ୍ତି। ଏଣୁ ମୁଁ କହିବାକୁ ଚାହୁଁଛି, ଆଉ ଗୋଟିଏ କଥା ମୁଁ କହିବି। ମୁଁ ଯେତେବେଳେ PhD registration କଲି, ମୋର ଗୁରୁ ପ୍ରଫେସର ଡକ୍ଟର ନବୀନ କୁମାର ସାହୁ, ବିଶିଷ୍ଟ ଐତିହାସିକ, ଆପଣ ନାଁ ଜାଣିଥିବେ, ସେ ମୋତେ କହିଲେ, "Nayak, you are the fittest candidate for PhD, doing PhD under my guidance." ସେଠି କ'ଣ ହେଲା, ସେ ଯେତେବେଳେ ଜାଣିଲେ, ଗୋଟିଏ କଥା ମୁଁ ଆପଣଙ୍କୁ କହୁଛି, ଦେଖନ୍ତୁ ଆମେ କେତେ ତଳକୁ ଖସି ଯାଇଛୁ। ସେ କହିଲେ, ସିଏ ଥିଲେ UGC grant commissioner ଜଣେ ଦକ୍ଷ କ'ଣ ସଭ୍ୟ। କହିଲେ, ଗୋଟେ ଯୋରନ୍ଦାରେ ମହିମା ଓପନ ୟୁନିଭର୍ସିଟି ହବ, ମହିମା ଓପନ ୟୁନିଭର୍ସିଟି ହବ, ଆମେ ଚିଠା ପ୍ରସ୍ତୁତ କରୁ। 14ଟା ବିଭାଗ ରହିବ, ଇତିହାସ ଠାରୁ ଆରମ୍ଭ କରି ସାହିତ୍ୟ, ସଂସ୍କୃତି, ବିଜ୍ଞାନ ରହିବ ନାହିଁ ଏବଂ ଫିଲୋସଫି ରହିବ। ଏସବୁ କଥା ଯେତେବେଳେ ଆମେ ଗ୍ରହଣ କଲୁ ଏବଂ ସେଥିପାଇଁ ସେ ପଠେଇଦେଲେ। ପଠେଇଦେଇ ଆମେ ଆସିଲୁ ଯୋରନ୍ଦାକୁ। ଆମ ସାଙ୍ଗରେ ଆସିଲେ ବିଚିତ୍ରାନନ୍ଦ କର, ମାତୃଭୂମିର ସମ୍ପାଦକ ସାର୍, ବୈଷ୍ଣବ ଚରଣ ସାମଲ ସାର୍, ମୋ ସାର୍ ରେଭେନ୍ସା ସାର୍ ଯେ ପଢ଼ଉଥିଲେ, ଏବଂ ମୋର ସାର୍ ଦୋଳଗୋବିନ୍ଦ ଶାସ୍ତ୍ରୀ ଏବଂ ଭଗବାନ ପତି ବସନ୍ତ କୋକିଳ, ଏମାନେ ସବୁ ଆସି ପହଞ୍ଚିଲେ ଯେ ଯୋରନ୍ଦା। ଅଚ୍ୟୁତାନନ୍ଦ ବାବା କୌପିନଧାରୀ ସମାଜ, ରାଜକିଶୋର ବାବା କହିଲେ, ଆମେ ତୋଟାଟାକୁ ଛାଡ଼ିଦେବୁ, ଆପଣ ଏଇଠି କରାଯାଉ। କିନ୍ତୁ କ'ଣ ଦୁର୍ଯୋଗ ହେଲା, ଭଗବାନଙ୍କ ଦୟାରୁ କି ଭଗବାନଙ୍କ ଦୁର୍ବିପାକରୁ ଆମ ନାଁରେ ଗୋଟେ ପେଟିସନ ଗଲା ଯେ ଏଠି ହବାର ଯୋଗ୍ୟତା ନାହିଁ, ଏଠି ଓପନ ୟୁନିଭର୍ସିଟି ହେଇପାରିବ ନାହିଁ। ସେତେବେଳକୁ ସାର୍ଙ୍କର ଦେହାନ୍ତ ହେଇଗଲା ଏବଂ କାର୍ଯ୍ୟକ୍ରମ ବନ୍ଦ ହେଇଗଲା। ନହେଲେ ଆମେ ବହୁତ ବାଟ ଆଗେଇକି ଆଜି ଯୋରନ୍ଦାରେ ମହିମା ବିଶ୍ୱବିଦ୍ୟାଳୟ ଥାନ୍ତା। ଆଜି ଏତିକି ମୁଁ କହୁଛି, ଆପଣମାନେ ଦେଖନ୍ତୁ ଏ କେନ୍ଦ୍ର, ଏ ଯୋରନ୍ଦା କେନ୍ଦ୍ରାଞ୍ଚଳ କିଭଳି ଭାବରେ ଗାରିମା ରହିଛି। ଏ ଗାରିମାକୁ ଆମେ ଜାଣିପାରୁନେ, ବାହାର ଲୋକ ଜାଣିପାରୁଛନ୍ତି। ମୋ ବନ୍ଧୁଗଣ, ବହୁତ ସମୟ ହେଇଗଲାଣି, ଡିଲେରେ ଆରମ୍ଭ ହେଲା, ଖାଇବା ପିଇବାକୁ ସମସ୍ତେ ବ୍ୟସ୍ତ ହେଲେଣି। ଏବଂ ମୁଁ ଏତିକି କହୁଛି ଖାଲି ଯେ ଏଇ ଯେଉଁ ଅନୁଷ୍ଠାନ, ଏ ଅନୁଷ୍ଠାନ ଏକ ମହତ ଅନୁଷ୍ଠାନ। ଏହାର ଉତ୍ତରୋତ୍ତର ମୁଁ କାମନା କରୁଛି। ଯେହେତୁ ଏହାର ଛାତ୍ର ମୁଁ, ମୋ ଉପରେ ଏହାର ଆଶୀର୍ବାଦ ପଡ଼ିଛି। ମୋର ବକ୍ତବ୍ୟ ଶେଷ କରୁଛି। ମହିମା ଅଲେଖ ଏବଂ ଜୟ ଜଗନ୍ନାଥ ଏବଂ ବନ୍ଦେ ଉତ୍କଳ ଜନନୀ, ଜୟ ହିନ୍ଦ। ନମସ୍କାର ସମସ୍ତଙ୍କୁ। ମୋତେ ଏଠି ଡାକିଥିବାରୁ ମୁଁ ନିଜକୁ କୃତଜ୍ଞତା ପ୍ରକାଶ କରୁଛି ଏବଂ ଆପଣମାନଙ୍କ ପାଖରେ ମୁଁ ମଧ୍ୟ ମୋର କୃତଜ୍ଞତା ପ୍ରକାଶ କରୁଛି। ଆପଣମାନେ ମୋ ପାଇଁ କିଛି ସମୟ ଦେଇ ମୋ କଥା ଶୁଣିଥିବାରୁ ନମସ୍କାର।
ଧନ୍ୟବାଦ।